ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ଜାଣିଥିବେ, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଦେଖନ୍ତୁ, ଯଦି ଆପଣମାନେ କିଷାନ ଅଧିକାରୀ ଅଛନ୍ତି, ଯାହାକି ମୋଦି ସରକାର ଆପଣମାନଙ୍କୁ ଦେଉଛନ୍ତି 6000 ଟଙ୍କା, ଯେମିତିକି ଆପଣମାନେ ଜାଣିଥିବେ। ତ ଏବେ ଏବେ ଯେଉଁ ରିସେଣ୍ଟଲି କିଛି ମାସ ପୂର୍ବରୁ ଆପଣଙ୍କୁ 8000 ଟଙ୍କା କରି ଦିଆଯାଉଛି, ଯାହାକି ଆପଣମାନେ ଜାଣିଥିବେ। ସେହିପରି ବହୁତ ସାରା ଭ୍ୟୁଜ୍ ବି କମେଣ୍ଟ କରିଥିଲେ ଯେ କେସିସି କାର୍ଡ଼ରେ ଆମେ କେମିତି ମାନେ ଲୋନ୍ ଆଣିପାରିବୁ, ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି। ତ ଆପଣମାନେ କେତେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ, ଜଣେ କିଷାନ ଭାଇ ଯଦି ଅଟନ୍ତି ତ କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ କରିବି, ଯାହାକି ବହୁତ ସାରା ଭ୍ୟୁଜ୍ ମାନେ ବି କମେଣ୍ଟ କରୁଛନ୍ତି, ସେମାନଙ୍କୁ ଟଙ୍କା ମିଳିଛି ଆଉ ବହୁତ ସାରା ଲୋକମାନଙ୍କୁ ଟୋଟାଲ୍ ଟଙ୍କା ମିଳେନି, ଯେହେତୁ ସେମାନେ ବହୁତ ସାରା ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି। ତ ମୁଁ ରିକ୍ୱେଷ୍ଟ କରିମି, ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ହୋଇଛି, ନିହାତି ଭାବରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କୁ କିଛି ରିପ୍ଲାଏ ଦେଇପାରିବି। ତ ଆପଣଙ୍କର ବ୍ୟାଡ଼୍ କମେଣ୍ଟ ପାଇଁ ମୁଁ କିଛି ବି ଆପଣଙ୍କୁ ରିପ୍ଲାଏ ଦେଇପାରିବିନି। ତ ଆପଣମାନେ, ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖୁଛି, ଯାହାକି ବହୁତ ସାରା ଭ୍ୟୁଜ୍ ମାନେ କେସିସି କ୍ରେଡ଼ିଟ୍ କାର୍ଡ଼ ନେଇ ବହୁତ ସାରା ଇନଫର୍ମେସନ୍ ଆପଣଙ୍କୁ ପଚାରିଥିଲେ ଯେ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଆମେ କେମିତି ଲୋନ୍ ଆଣିପାରିବୁ। ଯାହାକି ଆପଣଙ୍କୁ ମୁଁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ବି ଆପଣଙ୍କୁ ମୁଁ କହିଥିଲି, ଆପଣମାନେ 50,000 ଟଙ୍କାରୁ ବି ଅଧିକ ଋଣ ଆଣିପାରିବେ ଯଦି ଆପଣ କିଷାନ କ୍ରେଡ଼ିଟ୍ କାର୍ଡ଼ ଅଛି। ଯେମିତିକି ଆପଣମାନେ ଜାଣିଥିବେ, ଯେତେବେଳେ କିଷାନ କ୍ରେଡ଼ିଟ୍ କାର୍ଡ଼ରେ ଆପଣଙ୍କ ପାଖରେ ଥାଏ, ତ ଆପଣଙ୍କୁ ଗୋଟେ କାର୍ଡ଼ ଦିଆହେଇଥିବ, ସେ କାର୍ଡ଼ର ନମ୍ବର ବି ଥାଏ। ତା ସହିତ ଆପଣ ଡାଇରେକ୍ଟଲି ଚାହିଁଲେ ବି ଆପଣଙ୍କର ଯେଉଁ ବ୍ୟାଙ୍କରେ ଆପଣ ଆକାଉଣ୍ଟ ଅଛି, ସେଠି ଯାଇକି ଆଣିପାରିବେ, ଲୋନ୍ ବି ଆଣିପାରିବେ, ଯାହାକି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଛି। ଦେଖନ୍ତୁ, ଏବେ ରିସେଣ୍ଟଲି ଅପଡ଼େଟ୍ ଆସିଛି, ଯାହାକି ସମସ୍ତଙ୍କୁ ମିଳିବାକୁ ଯାଉଛି ପୁଣି ଆଉ ଥରେ 2000 ଟଙ୍କା କିଷାନ ଯୋଜନାରେ ଆପଣଙ୍କୁ ମିଳିବ। ତା ସହିତ ଆପଣମାନେ ଜାଣିଥିବେ, ଦେଖନ୍ତୁ, କଥା ହେଲା ଆପଣମାନେ କେଉଁଠି ଯାଇ ଆପ୍ଲାଏ କରିବେ, ତା ସହିତ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ। ସିମ୍ପଲ୍ ଇଜିଲି ଆପଣମାନେ ଯେଉଁ ବ୍ୟାଙ୍କରେ ଆପଣଙ୍କର ATM ଥିବ କିମ୍ବା ଆପଣମାନେ ଯେଉଁ ଆପ୍ଲାଏ କରିଥିବେ, ଆପଣଙ୍କର ଖାତା ଥିବ, ସେଠି ଆପଣ ଯାଆନ୍ତୁ, ଲୋନ୍ ପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ କେସିସି କ୍ରେଡ଼ିଟ୍ କାର୍ଡ଼। ତାର ଗୋଟେ ଫର୍ମ ଅଛି, ଆପଣମାନେ ଚାହିଁଲେ ବି ଅନଲାଇନ୍ରେ ବାହାର କରିପାରିବେ ନିଜ ମୋବାଇଲରେ, ନହେଲେ ଆପଣମାନେ ନିକଟସ୍ଥମ ଆପଣଙ୍କର ସିଏସସି ସେଣ୍ଟର ଯାଆନ୍ତୁ, ସେଠି ବି ବାହାର କରିପାରିବେ। ନଚେତ ଆପଣମାନେ ବ୍ୟାଙ୍କ ଯାଆନ୍ତୁ, ସେଠି ଆପଣଙ୍କ ଫର୍ମ ମିଳିଯିବ। ସେଇଠି ଆପଣ ଫର୍ମ ଦେବେ, ଆପଣଙ୍କର ସିଗ୍ନେଚର୍, ଫଟୋ, ତା ସହିତ ଆଧାର କାର୍ଡ଼, ପାନ୍ କାର୍ଡ଼ ଦେଇ ଆପଣମାନଙ୍କୁ 50,000 ଟଙ୍କା ନେଇକି ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଅଛି, ତାଠାରୁ ବି ଅଧିକ ଅଛି, କିଛି ପରସେଣ୍ଟେଜ୍ ହିସାବରେ ଆପଣଙ୍କୁ ଆଣିବାକୁ ପଡ଼ିବ। ତ ସମ୍ପୂର୍ଣ୍ଣ ଏମିତି କରିକି ଆପଣମାନେ ଲୋନ୍ ଆଣିପାରିବେ। ମାନେ ଯେମିତିକି ଆପଣମାନେ 50,000 ଟଙ୍କା ଆଣୁଛନ୍ତି, ତାରି ହିସାବରେ ଆପଣଙ୍କୁ ଆଣିବାକୁ ପଡ଼ିବ। ଲୋନ୍ ଅଛି ଆପଣ 2ରୁ ଷ୍ଟାର୍ଟ କରାହେଇଛି, 2% କତିରୁ, ଯାହାକି ଇଣ୍ଟରେଷ୍ଟରେ ଆପଣଙ୍କୁ ମିଳୁଛି। ତ ସେଇ ହିସାବରେ ଆପଣଙ୍କୁ ଆଣିବାକୁ ପଡ଼ିବ, କାହିଁକିନା ଦିନକୁ ଦିନ ସବୁବେଳେ ଚେଞ୍ଜେସ୍ ହେଉଛି ଇଣ୍ଟରେଷ୍ଟ। ତ ସେହିପରି ଆପଣମାନଙ୍କୁ ହିସାବରେ ଲୋନ୍ ଆଣିବାକୁ ପଡ଼ିବ, ଯାହାକି ବହୁତ ସାରା ଭ୍ୟୁଜ୍ ବି କମେଣ୍ଟ କରିଥିଲେ। ତ ଆଶା କରୁଛି କିଛିଟା ଇନଫର୍ମେସନ୍ ଆପଣମାନେ ପାଇପାରିଥିବେ। ଯଦି ଆପଣ ଅଧିକ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ।